ଆପଣଙ୍କର ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଆସୁଛି ଯେଉଁ ଗରମ ଶୁଷ୍କ ପବନ, ତା ଦ୍ୱାରା ଆମର ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ବଢ଼ୁଛି, ଯାହାଫଳରେ କି ଆପଣ ପ୍ରାୟ ଅଧିକାଂଶ ଷ୍ଟେସନରେ 44ରୁ 46 ଡିଗ୍ରୀ ଭିତରେ ରେକର୍ଡ଼ ପାଉଛନ୍ତି। ଯାହା ମଡ଼େଲ ଆକଳନରୁ ଜଣାପଡ଼ୁଛି, ଏହି ପ୍ରକାର ପ୍ରାୟ 29 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ 28 ତାରିଖ ବା 29 ତାରିଖ, ମ୍ୟାକ୍ସିମମ୍ 29 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଉପକୂଳରେ ଆପଣଙ୍କର ଡେ ଟୁ ଡେ ଭାରିଏସନ୍ ରହିବ। ଉପକୂଳରେ ଆପଣଙ୍କର ସାମୁଦ୍ରିକ ପବନର ପ୍ରଭାବ ରହୁଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ସାମୁଦ୍ରିକ ପବନର ପ୍ରଭାବ ଯାଉନି। ଉପକୂଳରେ ଆଭ୍ୟନ୍ତରୀଣ ସମୁଦ୍ର ପବନ ଯେମିତି ଆଜି ଦକ୍ଷିଣ ଦିଗରୁ ରହୁଛି, ୱିଣ୍ଡ ସ୍ପିଡ଼ ଆରାଉଣ୍ଡ 20-25 କିଲୋମିଟର ତଳେ ରହୁଛି, ଉପରକୁ ବି ଆହୁରି ଅଧିକା ରହୁଛି, ଯାହାଫଳରେ ସାମୁଦ୍ରିକ ପବନରେ ଜଳୀୟ ବାଷ୍ପ ରହୁଛି। ସେ ଟେମ୍ପରେଚର ଯେତିକି ସୂର୍ଯ୍ୟକିରଣ ଆସୁଛି, ସେ ଜଳୀୟ ବାଷ୍ପଟା ବାଷ୍ପୀକରଣ ହେଉଛି, ଯାହାଫଳରେ ଟେମ୍ପରେଚର ବଢ଼ୁନି, ଗୁଳୁଗୁଳି ଫିଲ୍ ହେଉଛି। କାରଣ ଯେତିକି ବାୟୁମଣ୍ଡଳରେ ଗ୍ରହଣ କରିବା କଥା ଜଳୀୟ ବାଷ୍ପ, ତାଠାରୁ ଅଧିକ ରହୁଛି, ଯାହାଫଳରେ ସେ ଯେଉଁ ଅଧିକାଟା ରହୁଛି ଆମର ମାନେ ଝାଳ ଆକାରରେ ବାହାରୁଛି, ଗୁଳୁଗୁଳି ହେଉଛି। କିନ୍ତୁ ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି, କିନ୍ତୁ ଆଭ୍ୟନ୍ତରୀଣରେ 29 ତାରିଖ ପର୍ଯ୍ୟନ୍ତ, 30, ହଁ, ଆଭ୍ୟନ୍ତରୀଣ ବା ପଶ୍ଚିମ ଓଡ଼ିଶାରେ 29 ତାରିଖ ପର୍ଯ୍ୟନ୍ତ, ଉପକୂଳରେ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ସ୍ଥିତି କଣ୍ଟିନ୍ୟୁ ରହିବ। ଉପକୂଳରେ କେଉଁ ଦିନ ଟେମ୍ପରେଚର 40 ଡିଗ୍ରୀ ବା 42 ଡିଗ୍ରୀ ହେଇପାରେ, ଯେଉଁ ଦିନମାନଙ୍କରେ ଆପଣଙ୍କର ସାମୁଦ୍ରିକ ପବନ ପ୍ରଭାବ ନ ରହିବ। କିନ୍ତୁ 30 ତାରିଖରୁ ହୋଲ୍ ଓଡ଼ିଶାରେ ଟେମ୍ପରେଚର କମିଯିବ। ପ୍ରାୟ ସବୁ ଜାଗାରେ 40 ଡିଗ୍ରୀ ତଳେ ଟେମ୍ପରେଚର ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଗୋଟାଏ ୱିକ୍ ପର୍ଯ୍ୟନ୍ତ ସ୍ପେଲ୍ କଣ୍ଟିନ୍ୟୁ କରିବ। ପ୍ରାୟ 7-8 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଆଉ ଏତେ ବଢ଼ିବାର ନାହିଁ 30 ତାରିଖ।
ହିଟ୍ ଇଣ୍ଡେକ୍ସଟା କ'ଣ ସାର୍?
ହିଟ୍ ଇଣ୍ଡେକ୍ସ ମାନେ ଆପଣଙ୍କର ଯେଉଁ ଜଳୀୟ ବାଷ୍ପ ଆସୁଛି, ଜଳୀୟ ବାଷ୍ପ ହେଉଛି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ମାନେ ଯେଉଁଟାକୁ ସବୁଜ ଗ୍ୟାସ୍ କହୁଛନ୍ତି। ସେ ସୂର୍ଯ୍ୟକିରଣରେ ଯେଉଁ ଆପଣଙ୍କର ଇନଫ୍ରାରେଡ୍ ଏନର୍ଜି ଆସୁଛି, ଯେଉଁଟାକି ହିଟ୍ ଏନର୍ଜି କହୁଛନ୍ତି, ସେଟାକୁ ସେ ଜଳୀୟ ବାଷ୍ପ ସେ ହିଟ୍ ଏନର୍ଜିଟାକୁ ସୂର୍ଯ୍ୟରୁ ଗ୍ରହଣ ଯେଉଁ ଆସୁଛି ତାକୁ ଗ୍ରହଣ କରୁଛନ୍ତି। ଗ୍ରହଣ କଲେ ସେ ନିଜେ ହିଟ୍ ଦେଉଛି। ପ୍ଲସ୍ ଆମର ଯେଉଁ ସୂର୍ଯ୍ୟକିରଣ ପ୍ରଭାବରେ ଆମର ବି ସ୍ଥଳଭାଗ ହିଟ୍ ଉପରେ ସେ ବି ଗରମ ଦେଉଛି। ଦୁଇଟାର କମ୍ବିନେସନ୍ର ଫଳରେ ଯେତିକି ଟେମ୍ପରେଚର ରେକର୍ଡ଼ ହେଉଛି, ତା ଚାହିଁ ଆପଣଙ୍କର ପ୍ରାୟ 10 ଡିଗ୍ରୀ, 8 ଡିଗ୍ରୀରୁ 10 ଡିଗ୍ରୀ ଅଧିକା ହେଉଛି। ଯଦି ହ୍ୟୁମିଡ଼ିଟି ଯେମିତି ବର୍ତ୍ତମାନ 70% ହ୍ୟୁମିଡ଼ିଟି ଅଛି, ଟେମ୍ପରେଚର ବର୍ତ୍ତମାନ 34ରୁ 35 ଡିଗ୍ରୀ, ସେଟା ଆପଣଙ୍କୁ 46 ବା 47 ଡିଗ୍ରୀ ଭଳିଆ ଅନୁଭବ ହେଉଛି। ଯାହାଫଳରେ କିନ୍ତୁ ଏଇଟା ଆପଣଙ୍କର 30 ତାରିଖରୁ ମାନେ ପ୍ରାୟ ଆଶା କରାଯାଉଛି କମିଯିବ, କାରଣ 29 ତାରିଖ ଆଫ୍ଟରନୁନ୍ ବା 30 ତାରିଖଠୁ କାଳବୈଶାଖୀର ପ୍ରଭାବ ରହୁଛି। ତାପରେ କିଛି ସାମୁଦ୍ରିକ ପବନର ପ୍ରଭାବ ରହିବ, ଯାହାଫଳରେ କି ଆପଣଙ୍କର 7-8 ତାରିଖ ପର୍ଯ୍ୟନ୍ତ ଆଉ ଏତେ ଟେମ୍ପରେଚର ବଢ଼ିବାର ସମ୍ଭାବନା ଜଣାପଡ଼ୁଛି।
ମୌସୁମୀ ସାର୍ ସରଳ ଆସିବ ନା ମୌସୁମୀରେ କିଛି ମାନେ ପରିବର୍ତ୍ତନ ହେବ ସେମିତି କିଛି?
ମନସୁନରେ କିଛି ମନସୁନ ଏଲିନୋ ତ ଅଲଗା କଥା, ମନସୁନରେ କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ମନସୁନ ଦେଖିବାକୁ ପଡ଼ିବ। କାରଣ 28 ବା 29 ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେଟା 30 ବା 31 ତାରିଖକୁ ଲଘୁଚାପରେ ପରିଣତ ହେବ। ତାପରେ ତାର କୌଣସି କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ ସେଇ ଅନୁସାରେ ମନସୁନ ଉପରେ ନିର୍ଭର କରେ। କାରଣ ମନସୁନ ତ କେରଳରେ ଏପର୍ଯ୍ୟନ୍ତ ଅନସେଟ୍ ହେଇନି, ତାପରେ ଆସାମ ଫାସାମ ବି ଅନସେଟ୍ ହେଇନି। କାରଣ ଯେଉଁ ସାଇକ୍ଲୋନ୍ ଯଦି ସେଟା ଘନୀଭୂତ ହେଲା, ଲଘୁଚାପ ଘନୀଭୂତ ହେଇ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କଲା ତା ଉପରେ ନିର୍ଭର କରେ। ସେଟା 2-3 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରିବ।
ସାର୍, ଯେଉଁ ଏଲିନୋ କହୁଛି, ସେ ଏଲିନୋଟା କ'ଣ, କେମିତି ତିଆରି ହୁଏ ଆଉ କ'ଣ ହେବା ଦ୍ୱାରା ତାର ପ୍ରଭାବ କ'ଣ ପଡ଼େ ସାର୍?
ଏଲିନୋ ଗୋଟେ ଆପଣଙ୍କର ପାଣିପାଗର ଫ୍ୟାକ୍ଟର, ଯେଉଁଟାକି ମାନେ ଆପଣଙ୍କର ନ୍ୟାଚୁରାଲ୍ ପ୍ରୋସେସ୍ରେ ସେ ସମୟ ସମୟ ପରେ ଆସିଥାଏ। ଯେଉଁଟାକି ନ୍ୟାଚୁରାଲ୍ ପ୍ରୋସେସ୍ କହିଲେ ଆପଣଙ୍କର ଯେଉଁ ରହୁଛି ପ୍ରଶାନ୍ତ ମହାସାଗର, ଯେଉଁଟାକୁ କହୁଛନ୍ତି ଆମର ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର, ଯେଉଁ ଜଳ ରହୁଛି ସେଠି ରହୁଛି, ଯେଉଁ ସମୁଦ୍ର ପତନ ତାପମାନ ରହୁଛି, ସେଇଟା 27 ଡିଗ୍ରୀ ହେବା କଥା। ଯଦି 0.5 ଡିଗ୍ରୀ ବଢ଼ିଗଲା ସେଟାକୁ ଏଲିନୋ କୁହାଯାଉଛି। ଯଦି 0.5ରୁ 1 ଡିଗ୍ରୀ ଭିତରେ ସେଲସିୟସ୍ ରହିଲା ଅଧିକା, ତାକୁ କୁହାଯାଉଛି ୱିକ୍ ଏଲିନୋ। ଆଉ 1.0 ଡିଗ୍ରୀ ସେଲସିୟସ୍ରୁ 1.5 ଡିଗ୍ରୀ ତାକୁ ମଡରେଟ୍ ଏଲିନୋ, ମୋର୍ ଦାନ୍ 1.5 ଡିଗ୍ରୀ ସେଲସିୟସ୍ ତାକୁ କହୁଛନ୍ତି ଷ୍ଟ୍ରଙ୍ଗ ଏଲିନୋ। କିନ୍ତୁ 2.0 ଡିଗ୍ରୀ ସେଲସିୟସ୍ ତାଠାରୁ ଅଧିକ ରହିଲେ ତାକୁ ଭେରି ଷ୍ଟ୍ରଙ୍ଗ ଏଲିନୋ, ଯେଉଁଟାକୁ ଆପଣ ମିଡ଼ିଆ କହୁଛନ୍ତି ସୁପର ଏଲିନୋ ମୋର୍ ଦାନ୍। ଆମର 2015ରେ ବି ଏ ପ୍ରକାର ସ୍ଥିତି ଥିଲା, କିନ୍ତୁ 2015ରେ ଥିଲା, 1997 ମସିହାରେ ଏ ପ୍ରକାର ଥିଲା। 1997ରେ ଓଡ଼ିଶାରେ ମନସୁନ୍ ରେଟ୍ ପ୍ଲସ୍ 5% ଥିଲା, 5% ଅଧିକା ଥିଲା, କିନ୍ତୁ 2015ରେ 10% କମ୍ ଥିଲା। କିନ୍ତୁ ଏଲିନୋ 2 ବର୍ଷରୁ 7 ବର୍ଷ ଭିତରେ ବା 3 ବର୍ଷରୁ 6 ଭିତରେ କେତେବେଳେ କେମିତି ଆସେ, ତାର ଏକ୍ଜାକ୍ଟ ଆଗରୁ ଫୋରକାଷ୍ଟ କରାଯାଏ ନା। ଯେଉଁ ବର୍ଷ ହେବ ସେଇ ବର୍ଷ ହିଁ ତାର 5-6 ମାସ ପୂର୍ବରୁ ଜେନେରାଲି ସେ ଆପଣଙ୍କର ଡିସେମ୍ବର ଜାନୁଆରୀ ମାସରେ ତାର ସୃଷ୍ଟି ହୋଇଥାଏ। ତାକୁ ଖ୍ରାଇଷ୍ଟ ଚାଇଲ୍ଡ କହୁଛନ୍ତି ବା ଲିଟିଲ୍ ବୟ ବା ତାକୁ ବୟ ଚାଇଲ୍ଡ ବି କହୁଛନ୍ତି। ଆଉ ସେଟା ଧୀରେ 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 ଟେମ୍ପରେଚର ବଢ଼େଇବାକୁ ଫେଭର କରେ। ସେଟା ଗ୍ଲୋବାଲ୍ ୱେଦରକୁ ଆଫେକ୍ଟ କରେ, ମାନେ ପ୍ରଶାନ୍ତ ମହାସାଗର ଯେଉଁ ଲାନିନା ଆଉ ଏଲିନୋ, ସେଟା ଗ୍ଲୋବାଲ୍ ୱେଦରକୁ ଆଫେକ୍ଟ କରେ, ଯାହାଫଳରେ ଆମର ମନସୁନ୍ରେ ପ୍ରଭାବ ପଡ଼େ। ମନସୁନ୍ ଗୋଟେ ୱାନ୍ ଅଫ୍ the factors ରହୁଛି ଏଲିନୋ। ଯଦି ଏଲିନୋ ପ୍ରଭାବରେ କେଉଁ କେଉଁ ବର୍ଷ ବର୍ଷା କମ୍ ବି ହେଇଛି, ସେମିତି କିଛି ଏକ୍ଜାକ୍ଟ କହିହେବନି। କେଉଁ କେଉଁ ବର୍ଷ ବର୍ଷା ଅଧିକା ବି ହେଇଛି, କେଉଁ କେଉଁ ବର୍ଷା ନର୍ମାଲ ବର୍ଷା ବି ହେଇଛି, କେଉଁ ବର୍ଷା ଥୋଡ଼ା ବହୁତ କମ୍ ବି ହେଇଛି।
ସାର୍, ଏଥର କ'ଣ ସେମିତି ପ୍ରଭାବ ପଡ଼ୁଛି କି ସାର୍?
ନା, ଆମେ କହିଲି ଆମର ଓଡ଼ିଶା ଯେମିତି ବଙ୍ଗୋପସାଗର କୂଳରେ ରହୁଛି, ୱେଷ୍ଟବେଙ୍ଗଲ, ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ, ଯଦି number of low pressure form ହେଲା, ଲୋ ପ୍ରେସର ଫର୍ମ ହେଲା ଆମର ବର୍ଷା କରିଥାଏ। ଲୋ ପ୍ରେସର ଯଦି ଘନୀଭୂତ ହେଲା, ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଏଥିରୁ ବହୁତ ପରିମାଣରେ ଅଧିକା ବର୍ଷା ହୁଏ। ଏବେ ଯେଉଁ ସିଷ୍ଟମ୍ ଅଛି ଲଘୁଚାପ କ୍ଷେତ୍ର, ସେ ଯଦି ଘନୀଭୂତ ହେଲା, କିଛି ଫେଭର ହେଲା, ସେଥିରେ ବି ବର୍ଷାର ପରିମାଣ ବଢ଼ିପାରେ।
କିନ୍ତୁ ବର୍ତ୍ତମାନ ଯେଉଁ କୁହାହେଉଛି କି ସାର୍ ଏଲିନୋ, ସୁପର ଏଲିନୋ।
ଆସିବ, ମାଡ଼ି ଆସିବ, ଭୟଙ୍କର ମରୁଡ଼ି କଥା କୁହାହେଉଛି।
ନା, ସେମିତି କିଛି ସେମିତି କୌଣସି ପାନିକ୍ର ଚିଜ ନାହିଁ, କାରଣ ଏଇଟା ପ୍ରତି ସମୟ ସମୟ ପରେ 2023ରେ ବି ଆସିଥିଲା ଏଲିନୋ, 2015ରେ ବି। ଏଲିନୋଟା ନୂଆ କଥା ନୁହେଁ, ଏଇଟା ସମୟ ସମୟ ପରେ ଆସୁଛି। ଆଉ ଏଇଟା ତାର ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ତାର ଗୋଟେ ପିରିୟଡ଼ିକ୍ ମୁଭମେଣ୍ଟ ରହୁଛି। କେତେବେଳେ ଏକ୍ଜାକ୍ଟଲି ଫୋରକାଷ୍ଟ କରିହେବନି, କିନ୍ତୁ କେତେବେଳେ 2 ବର୍ଷ ପରେ ଆଉଛି, କେତେବେଳେ 3 ବର୍ଷ ପରେ ଆଉଛି, କେତେବେଳେ 5 ବର୍ଷ ପରେ ଆଉଛି। ସେଥିପାଇଁ 2ରୁ 7 ବର୍ଷର ଡ୍ୟୁରେସନ୍ ଭିତରେ ଆସିଥାଏ।
ଲାଷ୍ଟ ସାର୍ କେବେ ହେଇଥିଲା ଏଇଟା?
2023ରେ ଆସିଥିଲା।
ସାର୍, ଏବେ କ'ଣ ମାନେ ଓଡ଼ିଶାରେ ପ୍ରଭାବ, ଓଡ଼ିଶାରେ ସେମିତି ଦେଖାଦେଇଛି କେବେ?
ନା, ଓଡ଼ିଶାରେ 2015ରେ ଆମେ ଦେଖିଥିଲୁ, 2015ରେ ଏଲିନୋ ଥିଲା, କିନ୍ତୁ 2016ରେ ଅଧିକ ତାପମାନ ହେଇଥିଲା। ଏପ୍ରିଲ ମାସରେ ମୋଷ୍ଟ ଅଫ୍ the stations ଆପଣଙ୍କର 45 ଡିଗ୍ରୀ ବା ତାଠାରୁ ଅଧିକ ତାପମାନ ଥିଲା।
ସାର୍, ଆପଣ ଯେମିତି କହୁଛନ୍ତି ଡିସେମ୍ବର ବେଳକୁ ଜଣାପଡ଼ିବ, ତ ବର୍ତ୍ତମାନ ତ ଆସନ୍ତା ଡିସେମ୍ବର ଜଣାପଡ଼ିବ ନା କେବେ?
ନାଇଁ, ଏବେ ଜଣା ନା ଏବେ ଜଣା ପଡ଼ିଗଲାଣି। ଏବେ ସେମାନେ କହୁଛନ୍ତି ମେରୁ ଜୁଲାଇ ଯାକେ ଏଲିନୋ ରହିବ, ପୁଣି ମନ୍ଥ ଇୟର ଏଣ୍ଡକୁ ବି ଏଲିନୋର କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସେମାନେ ଫୋରକାଷ୍ଟ କରିଛନ୍ତି ଯେ, କାରଣ ସେଇଟା ଅଷ୍ଟ୍ରେଲିଆ, ନୋଆ ସେମାନେ ସେଟା ତାର ଏକ୍ସପେରିମେଣ୍ଟ କରୁଛନ୍ତି ବା ଫୋରକାଷ୍ଟ କରୁଛନ୍ତି। ଯାହା ସେମାନଙ୍କ ଫୋରକାଷ୍ଟ ଜଣାପଡ଼ିଛି ଯେ ମେରୁ ଜୁଲାଇ ଭିତରେ ଏଲିନୋର ପ୍ରଭାବ ରହିବ।
ଭାରତରେ ନା କୋଉଠି ସାର୍? ନା ଭାରତ ପ୍ରଶାନ୍ତ ମହାସାଗର।
ନା, ସେଟା ପ୍ରଶାନ୍ତ ମହାସାଗରରେ, ପ୍ରଶାନ୍ତ ଜଳଭାବରେ ଟେମ୍ପରେଚରଟା ବଢ଼େ, ସେଆକୁ ସେ ଏଲିନୋ ଆଖ୍ୟା ଦିଆଯାଇଛି। ଆଉ ସେ
ସେ ହେବା ଦ୍ୱାରା ସାର୍ ଭାରତ କିମ୍ବା ଓଡ଼ିଶାରେ କ'ଣ କେମିତି ପ୍ରଭାବ?
ମାନେ ସେଟା ଗ୍ଲୋବାଲ ୱେଦରକୁ ସେ ପ୍ରଭାବିତ କରେ। ସେ ଅନୁସାରେ ଭାରତ ବି ପ୍ରଭାବିତ ହେଉଛି, କାରଣ ଭାରତରେ ଆମର ଯେତେବେଳେ ଏଲିନୋ ନଥାଏ, ଲାନିନା ଥାଏ, ସେଠି ହାଇ ପ୍ରେସର ଥାଏ, ପବନ ପୂର୍ବରୁ ପଶ୍ଚିମ ଆଡ଼କୁ ଆସେ, ଯାହାଫଳରେ ଆପଣ ମନସୁନ୍ ବେଳେ ତୁହାକୁ ତୁହା ବର୍ଷା ପାଆନ୍ତି, ସକାଳେ, ଗାଧୁଆଳେ, ସନ୍ଧ୍ୟାବେଳେ, ରାତିରେ ପାଆନ୍ତି। କିନ୍ତୁ ଅନ୍ୟ ସିଜନରେ ନଥାଏ। ଆଉ ଯେଉଁ ବର୍ଷମାନଙ୍କରେ ଏଲିନୋ ଥାଏ, ସେଟା ପୂର୍ବରୁ ପଶ୍ଚିମକୁ ଆଉ ପବନ ଆସେ ନା ଆମ ଆଡ଼କୁ, ପଶ୍ଚିମରୁ ପୂର୍ବ ଆଡ଼କୁ ପବନ ଯାଏ। ଯେତେବେଳେ ପଶ୍ଚିମରୁ ପୂର୍ବ ଆମର ଏଠି ଜଳୀୟ ବାଷ୍ପର ଅନିୟମିତତା ଦେଖାଯାଏ। ସେଥିପାଇଁ କେଉଁ ପକେଟରେ ଅଧିକ ବର୍ଷା ହୁଏ, କେଉଁ ପଟରେ ବର୍ଷା କମ୍ ହୁଏ, ସେଠି ମରୁଡ଼ି ହୁଏ।
ସାର୍, ଯେମିତି କହିଲେ ଯେଉଁ ଏଲିନୋ କଥା କହିଲେଣି, ଭାରତରେ ସେମିତି କିଛି ମେ ଜୁଲାଇ କଥା କହିଲେଣି, ସ୍ପଷ୍ଟ ଭାବରେ ଚିତ୍ର ଦେଖାଯାଉଛି?
ନା, ସେମିତି କିଛି କହିବନି। ଆମର ଆଉ ଗୋଟେ ସିଷ୍ଟମ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଅଛି, ବର୍ତ୍ତମାନ ନ୍ୟୁଟ୍ରାଲ୍ କଣ୍ଡିସନ୍ ଅଛି, ସେ ବି ମନସୁନ୍ ଏଣ୍ଡ ବେଳକୁ ସେ ବି ପଜିଟିଭ୍ ହେଇଯାଇପାରେ, ସେ ବି ପ୍ରଭାବିତ କରେ ମନସୁନ୍ କରେଣ୍ଟକୁ। ସେମିତି ଦୁଇଟା ଜିନିଷ ରହୁଛି। ସେମିତି ଆପଣ କହିପାରିବେନି ଯେ ଏଲିନୋ ହେଲା ବୋଲି ବର୍ଷା କମ୍ ହେବ, ସେମିତି କୌଣସି ଗ୍ୟାରେଣ୍ଟି ଦେଇହେବନି। ମାନେ ଯେଉଁ ମନସୁନ୍ ରେନ୍ଟା ବିଭିନ୍ନ ଫ୍ୟାକ୍ଟର ଉପରେ, El Nino one of the factors.
Sir, ଏ ଯଦି ପ୍ରଭାବ ପଡ଼େ ତାହେଲେ ଯେଉଁ କୃଷି ଚାଷୀ କ୍ଷେତ୍ରରେ କ'ଣ
ନାଇଁ ନାଇଁ, ସେଟା ଦେଖିବାର ଅଛି, କାରଣ କେବଳ ଆପଣଙ୍କର ଇରିଗେସନ୍ ଫାସିଲିଟି ଯେଉଁଠି ଅଛି ସେମିତି କିଛି। ଆମର ମେନ୍ କ୍ରପ୍ ହେଲା ରାଇସ୍, ଧାନ, ଖରିଫ ଧାନ। ସେ ଯଦି ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣଙ୍କର ଇରିଗେସନ୍ ଫାସିଲିଟି, କେନାଲ ଫାସିଲିଟି ଅଛି, ଇରିଗେସନ୍ କେଉଁଠି ପଣ୍ଡ ଫାସିଲିଟି ଅଛି, ସେଥିପାଇଁ କାରଣ ଯଦି ଆପଣଙ୍କର ବର୍ଷାର ପରିମାଣ କିଛି ରହିଲା, କମ୍ ରହିଲା, ସେଥିପାଇଁ ସେଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ପଞ୍ଚାୟତରେ ହେଉ ବା ଗାଁ ବାହାରେ ହେଉ କିଛି କିଛି ପଣ୍ଡ ଡେଭଲପ୍ କରିବା କଥା। କାରଣ ଏଇଟା କେତେବେଳେ ଆସୁଛି କେତେବେଳେ, କାରଣ ଆମର ମନସୁନ୍ ରେନ୍ର ଡେଫିସିଏଣ୍ଟ ବି କେତେବେଳେ ହେଇପାରେ। ଯଦି ଆପଣ ପଣ୍ଡ ଡେଭଲପ୍ କରିଥିବେ, ସେଠି ପାଣି ଥିବ, ଆପଣ କରିବେ। ଆଉ ମନସୁନ୍ରେ ଯେ କମ୍ପ୍ଲିଟଲି ବର୍ଷା ହେବନି ତା ମାନେ ନାହିଁ, କିନ୍ତୁ ମନସୁନ୍ରେ ବର୍ଷା ଯେତେବେଳେ ହେବ, ମାନେ ଯଦି ଖରା ହେଇଯିବ, ଖରା ହେଲା ପରେ ବର୍ଷା ହେଇଯିବ, କେଉଁ କେଉଁ ପକେଟରେ ବହୁତ 100, ମୋର୍ ଦାନ୍ 100 ମିଲିମିଟର ହେଇଥିବ, ଆଉ କେଉଁ ପକେଟରେ ନାହିଁ।
ସାର୍, ସୁପର ଏଲିନୋ ଯଦି ହୁଏ, ପ୍ରଭାବ ପଡ଼େ, ତାହେଲେ ମୌସୁମୀକୁ ସାର୍ ଆଫେକ୍ଟ କରିବ?
ନା, ମୌସୁମୀ ଆଫେକ୍ଟ କରିବ ସେମିତି ଡାଇରେକ୍ଟ କହିହେବନି, କିନ୍ତୁ କିଛି ଆଗରୁ କେଉଁ କେଉଁ ବର୍ଷରେ ଦେଖାଯାଇଛି ଏମିତି। କିନ୍ତୁ ଆମ ଓଡ଼ିଶାରେ ପ୍ରାୟ ମୋଷ୍ଟ ଅଫ୍ 2002 କି ଛାଡ଼ିଦେଲେ ମୋଷ୍ଟ ଅଫ୍ the ଇୟର୍ସରେ monsoon normal rainfall ହେଇଛି।